ଏବେ ଦେଖିବା ପରବର୍ତ୍ତୀ ଖବର। ଲଗାତାର 2 ଦିନ ଧରି ଛୁଟିରେ ବି ପରିବହନ ଅଫିସରେ ଲାଗିଛି ଲମ୍ବା ଲାଇନ୍। କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅପେକ୍ଷା କରିଛି ତ ଆଉ କିଏ ଲାଇସେନ୍ସ ରିନ୍ୟୁ କରୁଛି। ନୂଆ ଏମଭିଆଇ ଲାଗୁ ହେବା ପରେ, ମୋଟର ଭେହିକିଲ ଆକ୍ଟ ଲାଗୁ ହେବା ପରେ ଲୋକଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ଆବେଦନକାରୀଙ୍କ ଭିଡ଼କୁ ଆଖି ଆଗରେ ରଖି ଛୁଟି ଦିନରେ ଆରଟିଓ ଅଫିସରେ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ପରିବହନ କମିଶନର। ସେଇଥିପାଇଁ ଆଜି ରବିବାର ହୋଇଥିଲେ ବି ଭୁବନେଶ୍ୱର ଆରଟିଓରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି।
ଯେଉଁ ଅସନ୍ତୋଷକୁ ଆଉ ଯେଉଁ ଲମ୍ବା ଲାଇନ୍କୁ ଦେଖିକି ରାଜ୍ୟ ସରକାର ଛୁଟି ଦିନମାନଙ୍କରେ ମଧ୍ୟ ଖୋଲା ରହିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଆଜି ଛୁଟି ଦିନ ହୋଇଥିଲେ ମଧ୍ୟ ଏଇ ଆରଟିଓ ଅଫିସ ଖୋଲା ରହିଛି। ଲୋକମାନେ ତାଙ୍କର ନୂଆ ଆପ୍ଲାଏ କରୁଛନ୍ତି ଏବଂ ଯେଉଁମାନଙ୍କର ରହିଛି, ଯେଉଁମାନେ ଟେଷ୍ଟ ଦେଇସାରିଛନ୍ତି, ସେମାନେ ତାଙ୍କର ଲର୍ଣ୍ଣର ଲାଇସେନ୍ସ ଏବଂ ଡିଏଲ୍ ମଧ୍ୟ ନେଉଛନ୍ତି। ଆସନ୍ତୁ ଆମେ କିଛି ଯେଉଁମାନେ ଅପେକ୍ଷା କରିଛନ୍ତି, କିଛି ଲର୍ଣ୍ଣର ଲାଇସେନ୍ସ ପାଇଥିବା କିଛି ଆପ୍ଲିକାଣ୍ଟଙ୍କ ସହିତ ଆମେ କଥା ହେବା। ସ୍ୱାଗତ କରୁଛି ଆପଣଙ୍କୁ। ସବୁଠୁ ବଡ଼ କଥା ହେଉଛି ଆଜି ହେଉଛି ଛୁଟି ଦିନ। ଏ ଛୁଟି ଦିନରେ ଆପଣ ଆସିଛନ୍ତି ଏବଂ ସୁରୁଖୁରୁ ଭାବରେ ଆପଣ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସ ପାଇଛନ୍ତି। କ'ଣ କହିବେ ଆକୁ ନେଇକି, କେମିତି ଭାବରେ ସୁବିଧା ହେଲା ବୋଲି କହିବେ?
ନାଇଁ, ନିଶ୍ଚିନ୍ତ ସବୁ ଠିକ୍ଠାକ୍ ଚାଲିଛି। ଯେହେତୁ ସିକ୍ୟୁରିଟି ବି ଠିକ୍ଠାକ୍ ଅଛି ଆଉ ସମସ୍ତେ ବି କୋଅପରେସନ୍ କରୁଛନ୍ତି। ଲୋକମାନେ ସମସ୍ତେ ଜାଣିସାରିଛନ୍ତି ଯେ ଆମକୁ ଯାହାହେଲେ ବି ଲାଇସେନ୍ସ, ୱିଦାଉଟ୍ ଲାଇସେନ୍ସରେ ଆମେ ଗାଡ଼ି ଚଲେଇ ପାରିବା ନାହିଁ। ତ ଆମକୁ ନିହାତି ଭାବେ ଟାଇମ୍ରେ ଲାଇସେନ୍ସ କଲେ ହିଁ ଆମେ ରାସ୍ତାରେ ଗାଡ଼ି ଚଲେଇ ପାରିବା। ସେଥିପାଇଁ ସମସ୍ତେ କୋଅପରେସନ୍ କରୁଛନ୍ତି ଆଉ ଅଫିସ୍ ତରଫରୁ ବି ଭଲ ସିକ୍ୟୁରିଟି ଯେହେତୁ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତଙ୍କର ଟାଇମ୍ରେ ସବୁ ଜିନିଷ ଠିକ୍ଠାକ୍ ହେଇଯାଉଛି।
ମାନେ ୱାର୍କିଂ ଡେରେ କାମ ଭିତରେ ଆସିବାକୁ କଷ୍ଟ ହେଇଥାନ୍ତା, କିନ୍ତୁ
ନିହାତି ଏଇଟା ଗୋଟେ ବହୁତ ବଡ଼ କୋଅପରେସନ୍ ଆମକୁ ହେଲା। ଗୋଟେ ଦିନ ଛୁଟି ନେବାକୁ ପଡ଼ିଥାନ୍ତା ଆମକୁ, ସେଇଟା ଆମକୁ ନେବାକୁ ପଡ଼ିଲାନି। ଆଜି ଆମର କାମ ହେଇଯାଉଛି, ବହୁତ ଖୁସି ଲାଗିଲା।
ନିଶ୍ଚିତ ଭାବରେ ଶୁଣୁଥିଲେ କେମିତି ଭାବରେ ରବିବାର ଥିବାରୁ ସେ ତାଙ୍କର ନିଜ ଯେଉଁ ଛୁଟି ଦିନରେ ତାଙ୍କର କାମଟିକୁ ସାରିଛନ୍ତି। ଅନ୍ୟ ଦିନ ହେଇଥିଲେ ନିଶ୍ଚିତ ତାଙ୍କୁ କଷ୍ଟ ହେଇଥାନ୍ତା, ଗୋଟେ ଛୁଟି ମଧ୍ୟ ନେବାକୁ ପଡ଼ିଥାନ୍ତା। ଆଉ କିଛି ଯେଉଁମାନେ ଲାଇନ୍ରେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆସନ୍ତୁ ଆଲୋଚନା କରିବା। ସ୍ୱାଗତ କରୁଛି ଆପଣଙ୍କୁ। ଗୋଟେ କଥା ହେଉଛି ଆଜି ରବିବାର, କେମିତି ଭାବରେ ହଠାତ୍ କଲ୍ ପାଇଲେ ଆସିବା ପାଇଁ, କେମିତି ଆଶ୍ଚର୍ଯ୍ୟ ହେଇଥିଲେ କି ଯେ କାହିଁକିନା ସଣ୍ଡେରେ ଆପଣଙ୍କୁ ଆସିବାକୁ ପଡ଼ିଲା?
ନା, ସେମିତି କିଛି ନୁହଁ। ଆମେ ଜାଣିଛୁ ସରକାରଙ୍କର ଏ ଗୋଟେ ବହୁତ ବଢ଼ିଆ ପଦକ୍ଷେପ, କାରଣ ହଠାତ୍ ଗୋଟେ ଏମିତି ଯେଉଁ ପଦକ୍ଷେପ ନେଲେ ସମସ୍ତଙ୍କର ଏକକାଳୀନ କାଗଜପତ୍ର ସବୁ ଠିକ୍ଠାକ୍ କରିବା, ତେଣୁ କେବଳ ଅଫିସିଆଲ ଦିନମାନଙ୍କରେ ହେବା ଅସୁବିଧା, ତେଣୁ ରବିବାର ଅଫିସ୍ ଖୋଲା ରଖି ଏସବୁ କାମ କରୁଛନ୍ତି, ଏଇଟା ଗୋଟେ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
କେମିତି ଭାବରେ ଫୋନ୍ କଲ୍ ପାଇଲେ ନା କେମିତି ଭାବରେ ଏଲ୍ଏଲ୍ ପାଇଁ ଆସିଲେ?
ମୋବାଇଲ ମେସେଜ ଆସିଥିଲା, କଲ୍ କଲା ପରେ ଆମେ ଆସିଲୁ।
କ'ଣ ଭାବିଥିଲେ ରବିବାର ଦିନ କଲ୍ ଆସିବ ବୋଲି?
ନା, ଭାବି ତ ନଥିଲି ଆଜି ଛୁଟି ଦିନଟା, କିନ୍ତୁ ହେଲେ ବି କଲ୍ ଆସିଲା, ବହୁତ ଖୁସି ଲାଗିଲା। ଯାହା ହଉ ରବିବାର ବି ଗୋଟେ ୱାର୍କ ମାନେ ହଲିଡେରେ ବି କାମ ହେଉଛି, ସେଥିପାଇଁ ଖୁସି ହେଇକି ଆସିଲୁ ଆଉ।
ୱାର୍କିଂ ଡେରେ ଆସିବାକୁ କେତେ କଷ୍ଟ ହେଇଥାନ୍ତା, କିନ୍ତୁ ହଲିଡେରେ କେତେ ସୁବିଧା?
ୱାର୍କିଂ ଡେରେ ତ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ରବିବାର ଆମେ ଆକ୍ଚୁଆଲି ହଲିଡେଟା ଆମକୁ ସୁବିଧା ବି ହେଲା, ଆମେ ଆସିକି ଯାଉ, ବହୁତ ଧନ୍ୟବାଦ ସେଥିପାଇଁ।
ଆଉ ରବିବାର ହେଇଛି, ଖୁସି ଲାଗୁଛି। ଛୁଟି ଦିନରେ ମିଳିଲେ ଡିଏଲ୍ ଆମକୁ, ଆମର ଡ୍ୟୁଟି ଛୁଟି ଅଛି, ଆମେ ଆସିକି ଏଲ୍ଏଲ୍ ଆପ୍ଲାଏ କରିପାରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ କେମିତି ଭାବରେ ଏ ଯେଉଁ ରବିବାର ଦିନ ଖୋଲା ରହୁଥିବାରୁ କେମିତି ଭାବରେ ସେମାନେ ଉତ୍ସାହିତ ଅଛନ୍ତି। ଯଦି ଧରାଯାଉ ୱାର୍କିଂ ଡେରେ ରହିଥାନ୍ତା ତାହେଲେ କେତେ କଷ୍ଟ କରିବାକୁ ପଡ଼ିଥାନ୍ତା, ତାଙ୍କୁ ଗୋଟିଏ ଛୁଟି ମଧ୍ୟ ନେବାକୁ ପଡ଼ିଥାନ୍ତା। କିନ୍ତୁ ଗୋଟିଏ ରବିବାର ହେଇଥିବାରୁ ସେମାନେ କାମ ହେଉଛି, ସେ ଛୁଟି ଦିନରେ ତାଙ୍କର ଯେଉଁ ସମସ୍ତ କାମ ସାରି ସେମାନେ ଘରକୁ ଫେରିବେ ଏବଂ ଯେଉଁ ଭାବରେ କଡ଼ାକଡ଼ି ନିୟମ ପାଳନ ହେଉଛି ସେ ନିୟମର ଗଣ୍ଡି ଭିତରେ ରହି ସମସ୍ତ କାର୍ଯ୍ୟ କରିବାକୁ ସେମାନେ ଚେଷ୍ଟା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଛୁଟି ଦିନ ଥିବାବେଳେ ରାଜ୍ୟର ବିଭିନ୍ନ ଆରଟିଓରେ ଲାଗିଛି ଲୋକଙ୍କର ଲମ୍ବା ଲାଇନ୍। ଛତ୍ରପୁର ଆରଟିଓରେ ଲାଇସେନ୍ସ ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ କେମିତି ପରିବେଶ ରହିଛି, ଲୋକେ କ'ଣ କହୁଛନ୍ତି, କେମିତି କ'ଣ କାମ ଚାଲିଛି, ଆସନ୍ତୁ ଜାଣିବା। ସେ ନେଇ ଆମେ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ଛତ୍ରପୁରକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କଟକରୁ ବାଲେଶ୍ୱର, ଭୁବନେଶ୍ୱରରୁ ଛତ୍ରପୁର, କୋଉ ଆରଟିଓ ଦେଖିଲେ ଲାଗୁନି ଯେ ଆଜି ସଣ୍ଡେ, ମଣ୍ଡେ ଠାରୁ ଅଧିକ କାମ, କର୍ମଚାରୀଙ୍କ ଭିତରେ ତତ୍ପରତା, ଏଇଠି ଲୋକଙ୍କର ଲମ୍ବା ଲାଇନ୍।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଜାଗୃତି, ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଅଛୁ। ଯେହେତୁ ସେପ୍ଟେମ୍ବର 1 ତାରିଖରୁ ଯେଉଁ ନୂଆ ନିୟମ ଲାଗୁ ହୋଇଛି ଟ୍ରାଫିକ୍ ନିୟମ, ସେଇ ନିୟମ ଅନୁସାରେ କଡ଼ାକଡ଼ି ଭାବେ ଜରିମାନା ମଧ୍ୟ ଆଦାୟ କରାଯାଇଛି। ଯେହେତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର 3 ମାସର ଏହି ନିୟମକୁ କୋହଳ କରିଛନ୍ତି ସତ, କିନ୍ତୁ କହିବାକୁ ଗଲେ ଛୁଟି ଦିନ କଥା କହିବା, କାଲି ଥିଲା ସେକେଣ୍ଡ ସଟରଡେ ଛୁଟି ଥିଲା ଏବଂ ଆଜି ରବିବାର କଥା କହିବା, ରବିବାର ମଧ୍ୟ ଆରଟିଓ ଅଫିସ କଥା କହିବା ଗହଳି ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର କିଛି ଯିବି ଅଛୁ ଛତ୍ରପୁର ସହରରେ। ଆଜ୍ଞା, କ'ଣ କେମିତି ଦେଖୁଛନ୍ତି ଏ ଯେଉଁ ବର୍ତ୍ତମାନ ଯେଉଁ ଟ୍ରାଫିକ୍ ନିୟମ ଲାଗୁ ହେଇଛି ଆଉ 3 ମାସ କୋହଳ କରାହେଇଛି, କେତେ?
ଟ୍ରାଫିକ୍ ନିୟମ ତ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ, କିନ୍ତୁ ଏ ଯେଉଁ ଜରିମାନା ଆଦାୟ କରାଯାଉଥିଲା ତା ପାଇଁ କାଗଜପତ୍ର ପାଇଁ ଯେଉଁ 3 ମାସ କୋହଳ କରାଯାଇଛି, ଏହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। କିନ୍ତୁ ଏଇ ଯେଉଁ କାଗଜପତ୍ର ଗୁଡ଼ିକ ତିଆରି କରିବା ପାଇଁ ତାହାର କିଛି ସରଳୀକରଣ ହେବା ଆବଶ୍ୟକ ଏବଂ ତାହା କେମିତି ତୁରନ୍ତ ମିଳିବ ସେ ଦୃଷ୍ଟିରେ ପ୍ରଶାସନ ତତ୍ପର ହେବା ଆବଶ୍ୟକ।
ପ୍ରଶାସନ ତତ୍ପର ହେବା ଆବଶ୍ୟକ। କ'ଣ କହିବା ଆଜ୍ଞା, ଆଜି ଶନିବାର, କାଲି ଶନିବାର ଥିଲା, ଖୋଲା ହେଇଥିଲା ଆଉ ଆରଟିଓ ଅଫିସ ଗହଳି ଥିଲା। ଆଜି ହେଲେ ମଧ୍ୟ ସରକାର କର୍ମଚାରୀମାନେ ଆସୁଛନ୍ତି, ସବୁ ସୁବିଧା ଦେଉଛନ୍ତି, କେମିତି ଦେଖୁଛନ୍ତି?
ନାଇଁ, ଯାହାକି ଆମେ ଉପଲବ୍ଧି କରୁଛୁ ବର୍ତ୍ତମାନ, ଏ ଗୋଟେ ରାତି ଅଧିଆ ଗୋଟେ ଶାସନ କି କୁଶାସନ କହିଲେ ଅସୁବିଧା ହେବନି, ସ୍ୱାଗତଯୋଗ୍ୟ ଷ୍ଟେପ୍ସ। କିନ୍ତୁ ଗୋଟେ ନଈ ବୁଡ଼ି ଆସିବା ପୂର୍ବରୁ କିଛି ଆଗରୁ ଗୋଟେ ନଦୀ ବନ୍ଧ କରିବା କଥା, କିନ୍ତୁ ହଠାତ୍ ଗୋଟେ କରିକିରି ଲୋକମାନଙ୍କୁ ଯେଉଁ ହନ୍ତସନ୍ତ କଲେ, ଲୋକମାନେ ନା ରିକ୍ସା ପୁଲାର କୌଣସି ପ୍ରକାର ଗାଡ଼ି ଚଲାଇବାକୁ ଡରିଲେ, ନିଜ ଗାଡ଼ିଟା ଦେଇଦେଉଛି। ଏ ପ୍ରକାର ପ୍ରଶାସନିକ ଦାୟୀ ଏବଂ ସରକାର ମଧ୍ୟ ଏଥିପାଇଁ ଓତପ୍ରୋତ ଭାବେ ଦାୟୀ। ତେଣୁ ତାହାକୁ ଗୋଟେ ନିୟମ ଲାଗିବା କରିବା ପୂର୍ବରୁ ଆଗଠୁ ସୂଚନା ମାଧ୍ୟମରେ ବା କୌଣସି ସଚେତନ ମାଧ୍ୟମରେ ସମସ୍ତ କରାଗଲେ ଲୋକମାନେ ବେନିଫିଟ୍ ହେଇଥାନ୍ତେ, ସରକାର ମଧ୍ୟ ଉପଲବ୍ଧି ପାଇଥାନ୍ତେ।
ଯେହେତୁ ଜରିମାନା ଆଦାୟ କରାଯାଏ, ଏଇଟା ଲୋକଙ୍କ ପାଇଁ ଭଲ ପାଇଁ?
ଲୋକଙ୍କ ପାଇଁ ଏଇଟା କେବେ ହେଲେ ଭଲ ହେବ ନାହିଁ। ଯାହା ଯେତିକି ନେଉଥିଲେ ଆଗରୁ ତାର 10 ଗୁଣ 15 ଗୁଣ ନେବାଟା ଏଇଟା ଉଚିତ ନୁହେଁ। ଯଦି ଆମେ ଜରିମାନା ଦିଆଯାଉ, କିନ୍ତୁ ୟାର ଯେଉଁ ନମ୍ବର୍ସ ବଢ଼ିଛି, 100 ଟଙ୍କାଟା ଯଦି 5000 ଟଙ୍କା ହୁଏ, ତାର ନିଜର ପକେଟ୍ ସାମର୍ଥ୍ୟ ନଥାଇ ଜରିମାନାଟା ଦେବାଟା ଏଇଟା ଉଚିତ ନୁହେଁ। ୟାକୁ କୋହଳ କଲେ ମୁଁ ଭାବୁଛି ରାଜ୍ୟ ସରକାର ପାଇଁ କିଛି ଅସୁବିଧା ହେବ ନାହିଁ।
ରାଜ୍ୟ କ'ଣ କହିବା ଆଜ୍ଞା, ଯେହେତୁ ବର୍ତ୍ତମାନ ଆରଟିଓ ଅଫିସ କଥା କହିବା, ଛୁଟି ଦିନରେ ମଧ୍ୟ ଚାଲିଛି, କେମିତି ଦେଖୁଛନ୍ତି କ'ଣ?
ନା, ଏଇଟା ତ ସ୍ୱାଭାବିକ, ଛୁଟି ଦିନରେ ଚାଲିବ, ରାତି ଦିନ 24 ଘଣ୍ଟା ଚାଲିବାଟା ଦରକାର। ବିକାଶ ସରକାରଙ୍କର ଏଇଟା କର୍ତ୍ତବ୍ୟ ଯେ ନିଜ ରାଜ୍ୟର ଜନସାଧାରଣଙ୍କୁ ଜାଗୃତି କରିବା ପାଇଁ, ଜନସାଧାରଣଙ୍କର ଜୀବନ ରକ୍ଷା କରିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି ସରକାର, ତାକୁ ସ୍ୱାଗତ ଯୋଗ୍ୟ। ଯେଉଁ ଯାହାର ନିରୀହ ଲୋକମାନଙ୍କୁ ଯେଉଁ ମାଡ଼ି ବସୁଛନ୍ତି, ଗାଡ଼ିର ଦାମ 14,000 ହେଇନଥିବ, 28,000 ଫାଇନ୍ ପକାଉଛନ୍ତି, ଏଇଟା ମାନେ ବହୁତ କଷ୍ଟଦାୟକ ହେଉଛି। ଆଉ ଓଡ଼ିଶାଟା ନୁହେଁ ଯେ ସମସ୍ତେ ଧନୀ ଲୋକ, ଯେଉଁମାନେ ଗାଡ଼ି ଚଲାଉଛନ୍ତି ସମସ୍ତେ ଧନୀ ଲୋକ, ଆଉ ଗାଡ଼ିଟେ ଧରିଛୁ ମାନେ 50,000 ଫାଇନ୍ ଦେଇଦିଅ, ଏଇଟା ମନମୁଖୀ, ଏଇଟା ଠିକ୍ ହେଉନାହିଁ। କିନ୍ତୁ ଗାଡ଼ିକୁ ଦେଖିକିରି, ତାର କଣ୍ଡିସନକୁ ଦେଖିକି, ସେ ଲୋକର ଇକୋନୋମିକ୍ କଣ୍ଡିସନକୁ ଦେଖିକି ତାକୁ ଫାଇନ୍ ପକାନ୍ତୁ, ଏଇଟା ଗୋଟେ ଅତ୍ୟାଚାର ହେଲା ମୁଁ ଯାହା ଫିଲ୍ କରୁଛି।
ଲୋକ ସଚେତନ ହେବେ କି?
ସଚେତନତା ହେବେ, ମାତ୍ର ଯେଉଁ ପଇସାଟା ଯେଉଁ ଅଧିକ ପରିମାଣରେ ପଡ଼ୁଛି, ଯେଉଁଟାକି ବହୁତ ଦୁଃଖପୂର୍ଣ୍ଣ। ଏଗୁଡ଼ା ଏତେ କଠୋର, ଏତେ ଅଧିକ ପଇସା ପକାଇବାଟା ଭଲ ନୁହେଁ, ଯେଉଁଟାକି ବହୁତ ଲୋକ ଭାରତୀୟମାନେ, ଗୋଟେ ସାଧାରଣ ବର୍ଗର ଲୋକମାନେ, ବହୁତ ମାନେ ମଧ୍ୟବିତ୍ତ ପରିବାରର ଲୋକ ଅଛନ୍ତି, ଯେଉଁମାନେ କି କମ୍ ଦାମର ଗାଡ଼ି କିଣିକି ପରିବାରର କିଛି ଲୋକ ସ୍କୁଲ ପିଲାମାନଙ୍କୁ ନିଅନ୍ତି, ଯେଉଁଟାକି ମେଡ଼ିକାଲକୁ ନିଅନ୍ତି, ଯାହାଦ୍ୱାରା କି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଏତେ ପଇସା ଯେଉଁ ହେଇଛି ସେଇଟାକୁ ଟିକେ କମେଇଲେ ଭଲ ରହିଥାନ୍ତା।
ତେବେ ଲୋକଙ୍କ ଭିତରେ ଅନେକ ଗୁଡ଼ାଏ ଦାବି ରହୁଛି, ଦେଖିବା ବାକି ରହିଲା ଯେଉଁ ଉଦ୍ଦେଶ୍ୟ ସରକାରଙ୍କ ପକ୍ଷରୁ ରଖାଯାଇଛି, ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଟା କେତେ ଦୂର ପୂରଣ ହେଉଛି। ସୂଚନା ପାଇଁ ଧନ୍ୟବାଦ କୈଳାସ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି କୈଳାସ ବେହେରା, ଆପଣମାନଙ୍କୁ ଛତ୍ରପୁର ତାଜା ଚିତ୍ର ଦେଖ।